ଖୋର୍ଦ୍ଧା ଜେଲରେ ପ୍ରଥମ ରାତି କାଟିଲେ ମାନବାଧିକାର ସଂଗଠନ ମୁଖ୍ୟ ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସ। ବିଭିନ୍ନ ସ୍ଥାନରେ ଲୋକଙ୍କୁ ମାଡ଼ ମାରିବା ସହ ହତ୍ୟା ଧମକ ଓ ଧର୍ମ ପରିବର୍ତ୍ତନ କରାଇବା ନେଇ ରହିଛି ଅଭିଯୋଗ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟାରେ ବଡ଼ ପରିବର୍ତ୍ତନ। ଗତ 24 ଘଣ୍ଟାରେ 7 ଜଣଙ୍କ ମୃତ୍ୟୁ, 849 କୋଭିଡ ପଜିଟିଭ ଚିହ୍ନଟ। ଶୁଖିଲା ପଡ଼ିଥିବା ଓଡ଼ିଶା ପାଇଁ ସେପ୍ଟେମ୍ବରରେ ଭଲ ବର୍ଷା ଆଣିବ ମୌସୁମୀ। ଆସନ୍ତା 6 ତାରିଖ ବେଳକୁ ଓଡ଼ିଶା ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। ବିକଳ୍ପ ମୂଲ୍ୟାୟନ ମାର୍କକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠୁ କରିପାରିବେ ଆବେଦନ। ଅପରାହ୍ନ 2ଟାରୁ 9 ତାରିଖ ଯାଏଁ ଅଫଲାଇନ୍ ପରୀକ୍ଷା ପାଇଁ ନିଜ କଲେଜରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତୃଣମୂଳର ବରିଷ୍ଠ ନେତା ମୁକୁଲ ରାୟ ଅସୁସ୍ଥ। ଫୋନ୍ ଯୋଗେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁଅ ଶୁଭ୍ରାଂଶୁ ରାୟ। ଆଜି ନୂଆ ସରକାର ଗଠନ କରିବ ତାଲିବାନ। ମୁଲ୍ଲା ହେବତୁଲ୍ଲାହ ଅଖୁନଜାଦା ଆଫଗାନିସ୍ତାନର ହେବେ ସୁପ୍ରିମ ଲିଡର। ଆମେରିକାରେ ପୁଣି କରାଳ ରୂପ ଦେଖାଇଲା ମହାମାରୀ କରୋନା। ଗତ 24 ଘଣ୍ଟା ମଧ୍ୟରେ 1,77,568 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 1565 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ।